ଇଏ ହେଲା ଆମର ସ୍କୁଲ ଫ୍ରେଣ୍ଡ। ହଁ, କହୁନା ଏମିତି ନା ଭାଉଜ। Hey guys, I'm Mita. Welcome to my YouTube channel Mita Vlog Lifestyle. Hello guys, good morning, welcome back to my new vlog. So ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି, ସ୍ୱସ୍ଥରେ ଅଛନ୍ତି? ଦେନ୍ ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ। ତ ମୋର ଟିକେ ଦେହ ଖରାପ ହେଇଯାଇଛି, ମାନେ ଦେହ ଖରାପ କ'ଣ କି ମାନେ ବହୁତ ଜୋର ଥଣ୍ଡା ହେଇଛି। ତ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଦେନ୍ କାଲି ବି ମୁଇଁ ବ୍ଲଗ୍ ବନେଇ ନଥିଲି, କାହିଁକିନା କାଲି ମାନେ କାଲିଠାରୁ ଆଜି ଟିକେ ସେମିତି ମାନେ ବର୍ଷା ମାନେ ଫାଇନ୍ ଲାଗୁଛି। କାଲି କିନ୍ତୁ ମାନେ ବହୁତ ସିରିୟସ୍, ମାନେ ଠିକ୍ସେ କଥା ବି ହୋଇ ହେଉନଥିଲା। ଦେନ୍ ସେଥିପାଇଁ କାଲି ବ୍ଲଗ୍ ବନେଇ ନଥିଲି। ଆଉ ମୁଁ ଏବେ ଯାଇଥିଲି କୋଚିଂ, କୋଚିଂରୁ ଏବେ ମଧୁସ୍ମିତା ମୁଇଁ ଦୁଇ ଜଣ ଫେରିଲୁ, ଯାଉଛୁ ଘରକୁ। ଆଉ ଯାଇକି ଗୁପଚୁପ ଟିକେ ଖାଇନେଲୁ, କାହିଁକିନା ଭୋକ କଲାନି, ତ ସେଥିପାଇଁ ଟିକେ ମାନେ ବେଶୀ ନୁହଁ, ଅଳ୍ପ ଟିକେ ଖାଇଥିଲି, ଜଷ୍ଟ ଟିକେ, କାହିଁକିନା ଥଣ୍ଡା ହେଇଛି ତ ସେଥିପାଇଁ। ଆଉ ତ ମୁଁ ଏବେ ଯିବି ଘରକୁ। ଆଉ ମେଘ ବି ଆସିଗଲାଣି, ପୁରା କଳା କଳା ହେଇଗଲାଣି ପୁରା ବାଦଲ ଗୁଡ଼ିକ, ଜାଣିପାରୁଥିବେ, ଜଣା ତ ପଡ଼ୁନି, ଦେଖିପାରୁଥିବେ। ସୋ ଆମେ ଏବେ ବାହାରିବୁ, ଯିବୁ ମଧୁନା ମୁଇଁ ଘରକୁ। ତାପରେ ଘରେ ପହଞ୍ଚିଲେ ମାନେ କ'ଣ କି ଦେହ ଭଲ ନାହିଁ ନା, ତ ସେଥିପାଇଁ ବ୍ଲଗ୍ ବି କରିବା ପାଇଁ ଇଚ୍ଛା ହେଉନି, ମାନେ କିଛି ବି କରିବା ପାଇଁ, ଏମିତିକି ପାଠ ପଢ଼ିବାକୁ ବି ଇଚ୍ଛା ନାହିଁ, କାହିଁକିନା ଦେହ ଭଲ ହେଉନି। ସୋ ସେଥିପାଇଁ ମାନେ ଫୋନ୍ଟା ଏମିତି ଧରିବା ପାଇଁ ବି ମୋ ମାନେ ହାତରେ ବଳ ନାହିଁ, ଶକ୍ତି ନାହିଁ। ସୋ ଯାହା ବି ହଉ କରିବା ପାଇଁ ପଡ଼ିବ ବ୍ଲଗ୍, ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି। ଦେନ୍ ମୁଁ ଘରକୁ ଯାଇକି ପହଞ୍ଚିକି ବ୍ଲଗ୍ ବନାଉଛି, କାହିଁକିନା ଏବେ ରାସ୍ତାରେ ବହୁତ ଜୋର ବର୍ଷା ଆସିଲାଣି। ସୋ ସେଥିପାଇଁ ଘରକୁ ଯିବାର ଅଛି। ତ ଚାଲ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବା। ମଧୁଆ, କିଛି କହିବେ ଆପଣ? ଗୁପଚୁପ ଖାଇକି ମୋବାଇଲରେ ବିଜି ଅଛନ୍ତି। ଦେଖ, ଦେଖାଯାଉଛି ସବୁଜ ସବୁଜ, କେତେ ମସ୍ତ ଲାଗୁଛି। ତୋ ପଛଟା ଦେଖେ, ମୋ ଫୋନକୁ ଦେଖେ ତ, ମସ୍ତ ଲାଗୁଛି। ଲାଜ ମାଡୁଛି ମତେ, ଦେଖ ନା। ସୋ ଚାଲ ଯିବା ଆମେ, ଯାଇକି ଘରେ ପହଞ୍ଚିକି ତାପରେ ଆପଣମାନଙ୍କ ସହିତ କଥା ହଉଛୁ। ଆଉ ବହୁତ ଜୋର ଗରମ ହେଲାଣି, ଦେହ ଭଲ ନାହିଁ ବୋଲ। ଚାଲ। ଆପଣମାନେ ବି କହୁଛନ୍ତି କି ଡେଲି କ'ଣ ପାଇଁ ବ୍ଲଗ୍, ତ ସେଥିପାଇଁ ମୁଁ ବ୍ଲଗ୍ ଠିକ୍ ଠାକ୍ ଆସିପାରୁନି। ଆଉ ଦେହ ଖରାପ, ଆଉ ମୋ ମାନେ ଘରେ ବୋଉର ବି ଦେହ ଭଲ ନାହିଁ, ଥଣ୍ଡା, ମୋତେ ବି ଥଣ୍ଡା ବହୁତ ଜୋର, ମାନେ ଭଏସ୍ରୁ ଜାଣିପାରୁଥିବେ। ସୋ ଆପଣମାନେ ବି କହୁଛନ୍ତି କି କ'ଣ ପାଇଁ ଡେଲି ବ୍ଲଗ୍ ଆସିପାରୁନି, ଏଇଥିପାଇଁ ମାନେ ଦେହଟା ଠିକ୍ ଠାକ୍ ନାହିଁ, ଏକ୍ଜାମ୍ ଆଗକୁ ଆସୁଛି। ଆଉ ଗୋଟେ କଥା କି ମାନେ ମୁଁ ଠିକ୍ସେ କଥା ବି କହିପାରୁନି ଜୋରସରେ। ଆପଣମାନଙ୍କ ପାଇଁ ମୁଇଁ, ମୋ ପାଇଁ ଆପଣ ନୁହଁ, ଆପଣମାନଙ୍କ ପାଇଁ ମୁଇଁ। ଆପଣମାନେ ସବୁକିଛି ମୋ ପାଇଁ, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋର ଭାଇ ଭଉଣୀ ସମସ୍ତେ, ସବୁକିଛି, ଅଙ୍କଲ ଆଣ୍ଟି ସବୁ। ଦେନ୍ ଦେଖାଯାଉ କ'ଣ ହେଉଛି। ମୁଇଁ ଆଗକୁ ଯାହା ବି ହେଲେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବି। ଓକେ, ଟେନସନ୍ ନିଅନ୍ତୁନି, ଯାହା ବି ହେଲେ ଆଗକୁ ବଢ଼ିଆ ବଢ଼ିଆ ମସ୍ତ ବାଲା ବ୍ଲଗ୍ ନେଇକି ଆସିବି। ମୁଇଁ ଆସିକି ପହଞ୍ଚିଗଲି ଆମ ଠାକୁରଙ୍କ ଘର ପାଖରେ। ଆମ ଖୋସାଟା ଟିକେ ଖସି ଯାଇଥିଲା, ସେଥିପାଇଁ ଏବେ ବନ୍ଧାବନ୍ଧି ଚାଲିଛି। ଆଉ ଆଜି ହେଲା ଆମ ପିଙ୍କିର, ମାନେ ଆମର ଜୁନିୟର ପିଲାର ଆଜି ବର୍ଥଡେ। ଦେନ୍ ତା ପାଇଁ ଏବେ ପ୍ରିପାରେସନ୍ ଚାଲିଛି, ରାତିକି ଗୋଟେ ପାର୍ଟି ଆଟେଣ୍ଡ ହେବ। ସୋ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ସୋ ମୁଁ ଏଇନା ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇବି କି ସେଟା ନୂଆ ଜିନିଷଟେ, ଭଲ ଲାଗୁଛି ବି। ତ ତାକୁ ଲାଜ ମାଡୁଛି। Happy birthday Pinki. ତାକୁ ଲାଜ ଲାଗୁଛି। ଦେନ୍ ଆମର ରାତି ଗୋଟେ ପାର୍ଟି ସାର୍ଟି ହବ ନା, ହବ ନା ଭାଉଜ? ହଉଛି ନା?
ତ ଏଇଠି ସମସ୍ତେ ଅଛନ୍ତି ଆଉ ସେପଟେ ଗୋଟେ ବଡ଼ ଦିଦି ଅଛନ୍ତି। ଆଉ ଏଠି ଆଙ୍କର ଆଇବ୍ରୋ ସେପ୍ ଚାଲିଛି, ମାନେ ରାତିକି ପାର୍ଟି ହବ ତ ସେ।
କାଟିଥାନ୍ତା ନା।
ଇଏ ହେଲା ଆମର ସ୍କୁଲ ଫ୍ରେଣ୍ଡ। ହଁ, କହୁନା ଏମିତି ନା ଭାଉଜ, ଭାଉଜ ଟିକେ। ଏ ପିଙ୍କି ଏଇଠିକେ, ପିଙ୍କି ଏଇଠିକେ। ହଁ, ଦେନ୍ ତାପରେ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ସେ ଜିନିଷଟା କ'ଣ କହୁଥିଲି ନା, ସେଇଟା ଏବେ ଆପଣମାନଙ୍କୁ ଦେଖେଇବି। ମସ୍ତ ଲାଗୁଛି। ଆଉ ସେଇଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆମକୁ କମେଣ୍ଟରେ ଜଣାଇବା। ଚାଲ ଦେଖିବା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଆମର କମ୍ ଦେଖାଉନି ଭଲସେ। ଯିବା ଏଇପଟେ, ଖରା ପଡ଼ିଛି, ଏଇପଟେ ଯିବା। ହଁ, ଖରାଟା ପଡ଼ୁଛି, ଭଲସେ ଦେଖାଯାଉନି, ତଥାପି ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ ଖୁଦୁରୁକୁଣୀ ପୂଜା କମିଟି ଏ ରାହାସୋଇ ଯାଜପୁର। ଦେନ୍ ସେଇଠି କିଏ କିଏ ଅଛନ୍ତି? ଏଇ ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା ଲୋ ଯା। ଜାଣିପାରୁଥିବେ ସେଇଠି କିଏ ଅଛନ୍ତି। ଏଇଟା ହେଲା ଆମର ମାମନା ଦିଦି, ସିଏ ହେଲା ଆମର କଣ୍ଢେଇ ଦିଦି, ସିଏ ହେଲା ଆମର ସୋନି ଦିଦି, ସିଏ ହେଲା ଆମର ଲକ୍ଷ୍ମୀ ସ୍କୁଲ ଫ୍ରେଣ୍ଡ। ଆଉ ଇଏ ହେଲେ ମୁଁ ଏଇତ ଜାଣିପାରୁଥିବେ, ଦାନ୍ତ ଦେଖେଇ ଦେଇଛି। ଇଏ ହେଲେ ଆମର ପିଙ୍କି, ଯାହାର ବର୍ଥଡ଼େ ଆଜି। ସିଏ ହେଲେ ଆମର ସିନିୟର ପିଲା ଆଶା। ଆଉ ଏଇଠି ସବୁ ଯେତିକି କୁନି କୁନି ପିଲାମାନେ ଦେଖିପାରୁ। ଇଏ ହେଲା ଆମର ଚୁଇଁ, ଇଏ ହେଲେ ଆମର ବରସେ ବର୍ଷା। ସୋ ଏଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇ ବୋଲି କହୁଥିଲି। କେମିତି କ'ଣ ଲାଗୁଛି ଆମକୁ ଆମ ଖୁଦୁରୁକୁଣୀ ପୂଜା କମିଟି, ଆମକୁ କମେଣ୍ଟରେ ଜଣାଇବେ। ମସ୍ତ ଲାଗୁଛି କିନ୍ତୁ ଦେଖ, ଖରାଟା ପଡ଼ିଯାଉଛି କିନ୍ତୁ ନାଇଁ, ସେଥିପାଇଁ କ୍ଲିଅର୍ ଆସୁନି। ଆଉ କ'ଣ କହୁଛ? କ'ଣ ସବୁ ଭଲ ନା ସବୁ? ହଁ, କ'ଣ ହେଇଛି ତମର? ଏ ତ ମନ୍ଦ କାହିଁ କରୁଛ? ଦେଖିବା ତ ଆଇବ୍ରୋ ସେପ୍ଟା ଟିକେ ଦେଖିଲ। ତମ ଯୋଉ ନାଞ୍ଜ। ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ଆମର ନିଶ୍ଚିତ କମେଣ୍ଟରେ ଜାଣିବେ। ଆଉ ଗୋଟେ କଥା କି ମୁଇଁ ଆପଣମାନଙ୍କୁ କହୁଥିଲି ନା, ବର୍ଥଡ଼େ ସେଲିବ୍ରେସନ୍ ହେଇଥାନ୍ତା, ଆପଣମାନଙ୍କୁ ଦେଖେଇଥାନ୍ତି। ତ ମାନେ ବର୍ଥଡ଼େଟା କେତେବେଳେ, ମାନେ 7:30, 8ଟା ବେଳେ ସେଲିବ୍ରେସନ୍ କଲେ, କିନ୍ତୁ ମୋ ଦେହ ଯେହେତୁ ଭଲ ନଥିଲା, ମୁଁ ଶୋଇପଡ଼ିଥିଲି। ବଡ଼ ଦିଦି କଲ୍ କରିଥିଲେ ଯିବା ପାଇଁ, କିନ୍ତୁ ମୁଁ ଶୋଇପଡ଼ିଥିଲି ଆଉ ଯାଇନଥିଲି। ଦେନ୍ ଆପଣମାନଙ୍କୁ ମୁଇଁ ଦେଖେଇ ପାରିଲି ନାହିଁ। ମୁଇଁ ବି ଯାଇପାରିନଥିଲି, କାହିଁକିନା ଦେହଟା ଭଲ ନଥିଲା, ତ ଶୋଇପଡ଼ିଥିଲି। ସୋ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଏଇ ଛୋଟ ବ୍ଲଗ୍ଟା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।